ବାଂଲାଦେଶ ରେ ହେଉଥିବା ହିନ୍ଦୁମାନଙ୍କ ପ୍ରତି ଅତ୍ୟାଚାର ବିରୁଦ୍ଧରେ ଆଜି ବିଶ୍ୱ ହିନ୍ଦୁ ପରିଷଦ କେନ୍ଦ୍ରାପଡ଼ା ଏବଂ ବଜରଙ୍ଗୀ ଦଳ ବିଭିନ୍ନ ସଂଗଠନ ତରଫରୁ ଆଜି ପ୍ରତିବାଦ କରାଯାଉଛି। ଏ ଦେଖୁଥିବେ ଦୃଶ୍ୟ, ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାପାଳ କାର୍ଯ୍ୟାଳୟ ସାମ୍ନାରେ ବର୍ତ୍ତମାନ ଥିବା ତିନି ମୁହାଣୀ ଠାରୁ ବର୍ତ୍ତମାନ ଏକ ରାଲି ମାଧ୍ୟମରେ ଆସିଛନ୍ତି ବିଭିନ୍ନ ସଂଗଠନର ଲୋକେ ଏବଂ ଯେଉଁଭଳି ଭାବରେ ଅତ୍ୟାଚାର ହେଉଛି ହିନ୍ଦୁମାନଙ୍କ ପ୍ରତି, ଏହାର ବିରୋଧ କରି ବର୍ତ୍ତମାନ ଏକ ପ୍ରତିବାଦ କରୁଛନ୍ତି। ଏ ଦେଖୁଥିବେ ଦୃଶ୍ୟ, ବର୍ତ୍ତମାନ କେନ୍ଦ୍ରାପଡ଼ା ଜିଲ୍ଲାପାଳ କାର୍ଯ୍ୟାଳୟ ପାଖରେ ପହଞ୍ଚିଛି ବର୍ତ୍ତମାନ ରାଲି। ବର୍ତ୍ତମାନ ପହଞ୍ଚିବା ପରେ ପ୍ରତିବାଦ ବ୍ୟାପକ ରୂପେ କରାଯାଉଛି ଏବଂ ଜୟ ଜୟକାର ମଧ୍ୟ କରାଯାଉଛି ଶ୍ରୀରାମଙ୍କ ତରଫରୁ। ବର୍ତ୍ତମାନ ଆମ ସହିତ ଅଛନ୍ତି ତେଜେଶ୍ୱର ପରିଡ଼ା ଅଛନ୍ତି, ତାଙ୍କ ସହିତ କଥା ହେବା। କ'ଣ କହିବେ ଆଜି ଯେଉଁ ରାଲି ଆସିଛି ବିଶ୍ୱ ହିନ୍ଦୁ ପରିଷଦ?
ଦେଖନ୍ତୁ, ଏଇଟା ପୁରା ହିନ୍ଦୁ ସମାଜର ଏକତା ରାଲି ଏବଂ ଆଜି ଆମେ ସାବଧାନ କରୁଛୁ ସେଇ ହିନ୍ଦୁ ବିରୋଧୀମାନଙ୍କୁ ଯେ ତୁମେ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ବନ୍ଦ କର, ପ୍ରାୟୋଜିତ ହିଂସା ବନ୍ଦ କର। ଯେଉଁଭଳି ଭାବରେ ହିନ୍ଦୁ ବିରୋଧୀ ତତ୍ତ୍ୱମାନେ ମା ଭଉଣୀମାନଙ୍କ ଉପରେ ଆକ୍ରମଣ କରୁଛନ୍ତି, ଅତ୍ୟାଚାର କରୁଛନ୍ତି, ହିନ୍ଦୁ ମଠ ମନ୍ଦିରର ସୁରକ୍ଷା ଆଜି ବିପର୍ଯ୍ୟସ୍ତ ହୋଇପଡ଼ିଛି, ତା ବିରୁଦ୍ଧରେ ସାରା ବିଶ୍ୱର ହିନ୍ଦୁ ସମାଜ ଆଜି ଏକାଠି ହେଇଛନ୍ତି। ଆଗାମୀ ଦିନରେ ଯଦି ଏ ଅତ୍ୟାଚାର ବନ୍ଦ ନ ହୁଏ, ଯେଉଁମାନେ ହିନ୍ଦୁ ବିରୋଧୀ ତତ୍ତ୍ୱ ଅଛନ୍ତି ସେମାନଙ୍କ ଉପରେ ମହଙ୍ଗା ପଡ଼ିବ। ରାଜରାସ୍ତାରେ ଲଢ଼େଇ ଆରମ୍ଭ ହୋଇଯାଇଛି। ଯେଉଁଠି ଯେଉଁଠି ହିନ୍ଦୁ ବିରୋଧୀମାନେ ଅଛନ୍ତି, ଦୟାକରିକି ଦେଶ ଛାଡ଼ି ଚାଲିଯାଆନ୍ତୁ। ଆମ ଭିତରେ ମଧ୍ୟ ଯେଉଁମାନେ ସବୁ ଆମ ଦେଶରେ ମଧ୍ୟ ଅଛନ୍ତି, ସୁଡୋ ସେକୁଲାର ମାନେ ଅଛନ୍ତି, ମିଛ ତଥାକଥିତ ଧର୍ମନିରପେକ୍ଷମାନେ ଅଛନ୍ତି, ବାଂଲାଦେଶ ହିଂସାରେ ଯେଉଁମାନେ ଆଜି ଚୁପ୍ ରହିଛନ୍ତି, ହାତରେ ଚୁଡ଼ି ପିନ୍ଧିଛନ୍ତି, ସେମାନଙ୍କୁ ବି ସାବଧାନ କରୁଛୁ। ହିନ୍ଦୁ ମଠ ମନ୍ଦିର ସୁରକ୍ଷାରେ କୌଣସି ପ୍ରକାରର ଆମେ ଆକ୍ରମଣକୁ ଆମେ ସମ୍ପୂର୍ଣ୍ଣ ନିନ୍ଦା ଖାଲି କରୁନାହୁଁ। ଆମେ ଏଠି କେବଳ ଦେଖେଇବାକୁ ଆସିଛୁ ଯେ ହିନ୍ଦୁ ଉପରେ ଗୋଟିଏ ଆକ୍ରମଣ କଲେ ହଜାର ହଜାର ହିନ୍ଦୁ ଏକାଠି ହେବେ।
ଅନେକ ମଧ୍ୟ ଅଛନ୍ତି ବାଂଲାଦେଶରୁ ଆସିଛନ୍ତି, ଅନୁପ୍ରବେଶ କରିଛନ୍ତି, ତାଙ୍କମାନଙ୍କ ପ୍ରତି ଏ ସରକାର କ'ଣ କ'ଣ ପଦକ୍ଷେପ ନେଉଛି?
ଦେଖନ୍ତୁ, ଆପଣ ଜାଣିଛନ୍ତି ବାଂଲାଦେଶରୁ ଆସିଥିବା ଯେଉଁ ହିନ୍ଦୁ ଭାଇମାନେ ଆଜି ଭାରତ ସରକାର ସିଏଏ କରୁଛନ୍ତି, ସିଟିଜେନସିପ୍ ଆମେଣ୍ଡମେଣ୍ଟ ଆକ୍ଟ, ଯେଉଁମାନେ ବାଂଲାଦେଶ ହଉ, ପାକିସ୍ତାନ ହଉ, ଯେଉଁଠି ସବୁ ମାଇନରିଟି ହିନ୍ଦୁମାନେ ଅଛନ୍ତି, ଯେଉଁମାନେ ଆଜି ଅସୁରକ୍ଷିତ ହେଇ ଭାରତକୁ ଆସୁଛନ୍ତି, ଆମ ଦେଶର ସେମାନେ ନାଗରିକତା ପାଇବେ। ଆଜି ଏନ୍ଆର୍ସି ଲାଗୁ ହେଉଛି, ତେଣୁ ଯେଉଁ ହିନ୍ଦୁ ଭାଇମାନେ ଆଜି ଅସୁରକ୍ଷିତ ଅଛନ୍ତି ଆମେ ତାଙ୍କୁ ସ୍ୱାଗତ କରୁଛୁ। କିନ୍ତୁ ଯେଉଁମାନେ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର କରୁଛନ୍ତି ସେମାନେ ସାବଧାନ ହେଇଯାଆନ୍ତୁ, ତାଙ୍କୁ ଆମେ ସିଧା ଜବାବ ଦେବୁ।
ନିଶ୍ଚିତ ଭାବେ ଶୁଣୁଥିଲେ ଯେଉଁଭଳି ଭାବରେ ହିନ୍ଦୁମାନଙ୍କ ପ୍ରତି ଅତ୍ୟାଚାର ଚାଲିଛି ବାଂଲାଦେଶରେ, ତାହାକୁ ନେଇ ପ୍ରତିବାଦ କରୁଛନ୍ତି। ଆଜ୍ଞା, କ'ଣ କହିବେ, ଆପଣ ମଧ୍ୟ ସାମିଲ ହୋଇଛନ୍ତି?
ଯେଉଁଭଳି ଭାବରେ ବାଂଲାଦେଶରେ ହିନ୍ଦୁମାନଙ୍କୁ ଅତ୍ୟାଚାର କରାଯାଉଛି, ଯେଉଁଭଳି ଭାବରେ ମାଆମାନଙ୍କୁ ଅତ୍ୟାଚାର କରାଯାଉଛି, ହିନ୍ଦୁ ମାଆମାନଙ୍କର ଇଜ୍ଜତ ଲୁଟାଯାଉଛି, ତାକୁ ସମ୍ପୂର୍ଣ୍ଣ ବିଶ୍ୱରେ ସମସ୍ତ ହିନ୍ଦୁମାନେ ନିନ୍ଦା କରୁଛନ୍ତି ଏବଂ ଏହା ପ୍ରତି ପ୍ରତିବାଦ ସଭା କରିଛନ୍ତି ଏବଂ ନିଶ୍ଚିତ ରୂପେ ଏହାର ଆମେ ଏକତ୍ରିତ ହୋଇ ଏହାକୁ ପ୍ରତିବାଦ କରୁଛୁ ଏବଂ ଯେଉଁମାନେ ଏଠାରେ ହିନ୍ଦୁମାନଙ୍କ ବିରୁଦ୍ଧରେ ଲୁଚି ରହିଛନ୍ତି ତାଙ୍କୁ ମଧ୍ୟ ଆମେ ଆଗାମୀ ଦିନରେ ବାହାର କରିବୁ। ଏହା କେବେ ଆମେ ବରଦାସ୍ତ କରିବୁ ନାହିଁ। ହିନ୍ଦୁମାନଙ୍କୁ ଏକତ୍ରିତ କରିବୁ ଏବଂ ଯେଉଁମାନେ ଯେଉଁ ପ୍ରତିବାଦ ଆମେ କରିଛୁ, ଏ ପ୍ରତିବାଦ ଚାଲୁ ରହିଲା ଯେପର୍ଯ୍ୟନ୍ତ ବାଂଲାଦେଶରେ ହିନ୍ଦୁମାନଙ୍କୁ ଅତ୍ୟାଚାର ବନ୍ଦ ନ କରାଯାଇଛି।
ଶୁଣୁଥିଲେ କେଉଁଭଳି ଭାବରେ ଅତ୍ୟାଚାର କରାଯାଉଛି, ତାର ପ୍ରତିବାଦ କରାଯାଉଛି। ମୁଁ ଅନୁରୋଧ କରିବି ମୋ କ୍ୟାମେରା ପର୍ସନକୁ ଦେଖେଇବେ, ବର୍ତ୍ତମାନ ସବୁ ସାଧୁ ସନ୍ଥ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। କେଉଁଭଳି ଭାବରେ ବର୍ତ୍ତମାନ ବ୍ୟାପକ ଭାବେ ଯେଉଁ ଆନ୍ଦୋଳନ କରାଯାଉଛି, ଯେଉଁଭଳି ଭାବରେ କହିବା ବାଂଲାଦେଶରେ ହିନ୍ଦୁମାନଙ୍କ ପ୍ରତି ଯେଉଁ ଅତ୍ୟାଚାର, ସେମାନଙ୍କ ପ୍ରତି ଆକ୍ରମଣ, ଯାହାକୁ କଠୋର ପଦକ୍ଷେପ ଗ୍ରହଣ କରିଛି ହିନ୍ଦୁ ସମାଜ। ବର୍ତ୍ତମାନ ଦେଖୁଥିବେ ସମସ୍ତଙ୍କ ହାତରେ ପ୍ଲାକାର୍ଡ ଅଛି ଏବଂ ସମସ୍ତେ ପ୍ରତିବାଦ ମଧ୍ୟ କରୁଛନ୍ତି, ସେ ବାଂଲାଦେଶ ହିନ୍ଦୁ, ବାଂଲାଦେଶ ହିନ୍ଦୁମାନଙ୍କ ପ୍ରତି ସୁରକ୍ଷା ଆମର ଦାବି ଭଳି ଅନେକ ବର୍ତ୍ତମାନ ଦାବି ନେଇକରି ଆସିଛନ୍ତି। ଯେଉଁଭଳି ଭାବରେ ପ୍ରତ୍ୟେକ ଜାଗାରେ ବର୍ତ୍ତମାନ ଏହାକୁ ବିରୋଧ କରାଯାଉଛି, ଆଜି ବିଭିନ୍ନ ସ୍ଥାନରେ ମଧ୍ୟ ଏହାକୁ ବିରୋଧ କରାଯାଉଛି। କେଉଁଭଳି ଭାବରେ ମାନେ ନିଜର ଯେଉଁ ହିନ୍ଦୁମାନଙ୍କ ପ୍ରତି ଯେଉଁ କଠୋର ଆଭିମୁଖ୍ୟ ଗ୍ରହଣ କରିବା ଦରକାର ଆବଶ୍ୟକ ଅଛି, ଯେଉଁଭଳି ଭାବରେ ବାଂଲାଦେଶରେ ଚାଲିଛି ତାକୁ ନେଇ ପ୍ରତିବାଦ କରାଯାଇଛି। କେନ୍ଦ୍ରାପଡ଼ାରୁ ମୁକ୍ତେଶ୍ୱର ସ୍ୱାଇଁ, ସଂଚାର ଲାଇଭ୍।